ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଜଗା କାଳିଆ। ଡିସଚାର୍ଜ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ୫ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଦିଲ୍ଲୀ ଯିବେ। ସେଠାରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଆଲୋଚନା ପରେ ଡିସଚାର୍ଜ ନେଇ ନିଷ୍ପତ୍ତି ନିଆଯିବ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆ ଗତବର୍ଷ ଜୁଲାଇ 15 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ସଫଳ ଅସ୍ତ୍ରୋପଚାର ପରେ ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଉନ୍ନତି ଘଟିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆମେ ତାଙ୍କୁ ଓଡ଼ିଶା ଫେରେଇକି ଆଣିପାରିବୁ କି ନ ଆଣିପାରିବୁ, ସେଥିପାଇଁ ଗୋଟେ ୫ ଜଣିଆ ଡକ୍ଟର ଟିମ୍ ସହିତ ମୁଁ ନିଜେ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଯାଉଛି। ସେଠି ଆମେ ଏମ୍ସର ଅଧିକାରୀମାନଙ୍କ ସହିତ ଆଲୋଚନା କରିବୁ, ଡକ୍ଟରମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସ୍ଥିତିକୁ ଦେଖିକି ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ କି ସେମାନଙ୍କୁ ଫେରେଇ ଅଣାଯିବ କି ଆଉ କିଛି ଦିନ ପାଇଁ ଏମ୍ସରେ ରଖିକି ଟ୍ରିଟମେଣ୍ଟ କରାଯିବ।